ରାଜ୍ୟସଭାରେ ଯେତେବେଳେ ୱାକଫ ବିଲ୍କୁ ନେଇକରି ଭୋଟିଂ ହେଇଥିଲା, ତା ପୂର୍ବରୁ ମୁନା ଖାଁଙ୍କୁ ଦାୟିତ୍ୱ ଦିଆଯାଇଥିଲା ବିଜୁ ଜନତା ଦଳ ପକ୍ଷରୁ, ସିଏ ଦଳର ବକ୍ତବ୍ୟ ରଖିବେ ଏବଂ ସେ ବକ୍ତବ୍ୟ ରଖିଲେ। ସେ ବକ୍ତବ୍ୟରେ ସେ ତାଙ୍କର ସାରାଂଶ, ସେ କାହିଁକି ବିରୋଧ କରୁଛନ୍ତି କହିଲେ ଏବଂ ସେ କହିଲେ ଦଳ ତାଙ୍କର ଆକୁ ବିରୋଧ କରୁଛି, ତାଙ୍କର ସାଂସଦମାନେ ସମସ୍ତେ ତାକୁ ବିରୋଧରେ ଭୋଟ ଦେବେ, ଏହା କହିଥିଲେ। ତାପରେ କ'ଣ ହେଲା? ତାପରେ ଗୋଟେ ଟ୍ୱିଟ୍ ଆସିଲା ଯେ ଏମାନେ ସମସ୍ତେ ବିବେକ ଅନୁସାରେ ଭୋଟ ଦେବେ। ଏଇଟା ଗୋଟେ ଚରମ ଅପମାନ ଥିଲା ମୁନା ଖାଁଙ୍କ ପ୍ରତି। ମୁନା ଖାଁ ପ୍ରତିନିଧିତ୍ୱ କରନ୍ତି ସଂଖ୍ୟାଲଘୁ ସେଲ୍କୁ। ସେ ଜଣେ ଇସଲାମରେ ସେ ଜଣେ ବିଶ୍ୱାସ କରନ୍ତି ଏବଂ ତାଙ୍କର କିଛି ଦିନ ପୂର୍ବରୁ ମନେ ଥିବ, ସେ ଇସଲାମରେ ବିଶ୍ୱାସ କରୁଥିବା ଓଡ଼ିଶାର ଯେଉଁମାନେ ଓଡ଼ିଆ ମୁସଲମାନ ମାନେ କୁ ସାଙ୍ଗରେ ଧରିକିରି ସେ ଶଙ୍ଖ ଭବନକୁ ଯାଇଥିଲେ। ସେଠି ଇଫତାର ପାର୍ଟି ହେଇଥିଲା, ନବୀନବାବୁଙ୍କୁ ଡାକିଥିଲେ। ନବୀନବାବୁ ସେଠି ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଏଇ ଯେଉଁ ୱାକଫ ବିଲ୍କୁ ଆମେମାନେ ବିରୋଧ କରିବୁ। ସେଠି କହିଲେ ବିରୋଧ କରିବୁ, ଇନଷ୍ଟ୍ରକ୍ସନ୍ ଦଳ ନିଷ୍ପତ୍ତି ନେଲା ବିରୋଧ କରିବୁ, ମୁନା ଖାଁଙ୍କୁ କୁହାଗଲା ତୁମେ ବିରୋଧ କରିକି ଭାଷଣ ଦିଅ ଏବଂ ତାପରେ ବିବେକ ଅନୁମତ ଭୋଟ କରାଗଲା। ଏଇଟା ଗୋଟେ ଚରମ ଅପମାନ ନୁହେଁ? ମୁଁ ତ ଭାବୁଛି ଓଡ଼ିଶାର ମୁସଲମାନମାନଙ୍କ ପ୍ରତି ଏଇଟା ଗୋଟେ ବେଇମାନି କରିଛି ନବୀନ ପଟ୍ଟନାୟକ। ଏବଂ ମୁନା ଖାଁ ସେଦିନ ଯେତେବେଳେ ଏୟାରପୋର୍ଟରୁ ଓହ୍ଲେଇଲେ, ତାଙ୍କୁ ସମସ୍ତେ ମୁସଲିମ ସଂଖ୍ୟାଲଘୁ ମାନେ ସମସ୍ତେ ତାଙ୍କୁ ସମର୍ଥନ ଦେଇକି ତାଙ୍କୁ ସ୍ୱାଗତ କରିକି ଆଣିଲେ। ସେମାନେ ତାପରେ ନବୀନ ବାବୁ ନିବାସକୁ ଆସିଥିଲେ, ଆପଣ ମନେ ଥିବ। ସେତେବେଳେ ସେ କହିଥିଲେ "ଗୋ ବ୍ୟାକ୍ ପାଣ୍ଡିଆନ" ବୋଲିକିରି ନାରା ଦେଇକି ଯାଇଥିଲେ। ତାର ମାନେ ହେଉଛି ସେ କହିଲେ ଯେ ନବୀନ ବାବୁଙ୍କ ବିରୁଦ୍ଧରେ କହିନଥିଲେ, ସେ କହିଥିଲେ ପାଣ୍ଡିଆନଙ୍କ ବିରୁଦ୍ଧରେ। ଏଇ ଯେଉଁ ଜିନିଷ ଗୁଡ଼ାକ ଘଟିଲା, ଏଇ ଘଟଣାରୁ ଆପଣ କ'ଣ ବୁଝିଲେ? ଏବଂ ତାପରେ ନବୀନ ବାବୁ 2 ଦିନ ପରେ ବକ୍ତବ୍ୟ ଦେଲେ ଯେ ପାଣ୍ଡିଆନ ଜଣେ ଖୁବ୍ ସିଏ ଆପଣ ଦଳରେ ନାହାନ୍ତି, ତାଙ୍କ ବିରୁଦ୍ଧରେ କୌଣସି କହିବାକୁ ସେ ପସନ୍ଦ କରୁନାହାନ୍ତି, ସେ କୌଣସିଥିରେ ହସ୍ତକ୍ଷେପ କରୁନାହାନ୍ତି, ଏକଥା କହିଥିଲେ। ତାର ମାନେ କ'ଣ? ତାର ମାନେ ହେଉଛି ପାଣ୍ଡିଆନଙ୍କ ବିରୁଦ୍ଧରେ ଯିଏ କିଛି କହିବ ମୁଁ ତାକୁ ବରଦାସ୍ତ କରିବି ନାହିଁ। ଏବଂ ସେୟା ହିଁ ହେଲା। ମୁନା ଖାଁଙ୍କୁ ସେମାନେ କୌଣସି ପ୍ରକାର ଏଥିରେ ତାଙ୍କୁ ରଖିଲେ ନାହିଁ। ଚରମ ଅପମାନ। ଏଇ ଯେଉଁ ଅପମାନଜନକ ଅବସ୍ଥାରେ ମୁନା ଖାଁ ଜଣେ ଯୁବ ବିଧାୟକ, କେବଳ ଯୁବ ସାଂସଦ ନୁହନ୍ତି, ସେ ଜଣେ ମଧ୍ୟ ଚଳଚ୍ଚିତ୍ର ଅଭିନେତା, ଆପଣ ଜାଣିଥିବେ। ସେ କମ୍ୟୁନିଟିର, ତାଙ୍କରି କମ୍ୟୁନିଟିର ଯେଉଁମାନେ ସବୁ ଆମର ଭାରତୀୟତା କରନ୍ତି ଏବଂ ମାନେ ଭାରତକୁ ଭଲ ପାଆନ୍ତି, ଦେଶକୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କର ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପ୍ରତି ପ୍ରତାରଣା କରାଯାଇନଥିଲା ଦଳ ପକ୍ଷରୁ। ଏଇ ଯେଉଁଭଳିଆ ପ୍ରତାରଣାର ଶିକାର ଯେଉଁମାନେ ହେଇଥିଲେ, ତାଙ୍କ ମନରେ ବିକ୍ଷୋଭ ଆସିବ ନାହିଁ? ତାଙ୍କର ଯେଉଁମାନେ ଅଛନ୍ତି ବନ୍ଧୁ, ସାଙ୍ଗ ସାଥୀ, ଯେଉଁମାନଙ୍କୁ ସେ ପ୍ରତିନିଧିତ୍ୱ କରନ୍ତି, ସେମାନେ ତାଙ୍କୁ ପ୍ରତିବାଦ କରିବେ ନାହିଁ? ତୁମେ ସେ ଦଳରୁ କାହିଁକି ଇସ୍ତଫା ଦେଉନା? ତାର ପରିଣତ ଏଇଆ ହେଲା। ମୁଁ ତ ଭାବୁଛି ମୁନା ଖାଁ ସେ ଦଳରେ ରହିବା ଉଚିତ ନୁହେଁ ଏବଂ ସିଏ ଖୁବ୍ ଧକ୍କା ଦେଇକରି ବିଜୁ ଜନତା ଦଳକୁ ଉପରକୁ ସେ ପଳେଇ ଆସିବା ଆବଶ୍ୟକତା ଅଛି। ତା ଫଳରେ ସିଏ ଯଦି ତାଙ୍କର ପ୍ରତିନିଧିତ୍ୱ କରିବେ, ତାଙ୍କୁ ଗ୍ରହଣ କରିନେବା ପାଇଁ ସବୁ ଦଳ ରାଜି ହେବେ। କଂଗ୍ରେସ ଦଳ ରାଜି ହେଇଯିବ, ଭାରତୀୟ ଜନତା ପାର୍ଟି ବି ରାଜି ହେଇଯିବ ଏବଂ ଯଦି ଓଡ଼ିଶାରେ ମଧ୍ୟ ଆଉ ଗୋଟେ ଆଞ୍ଚଳିକ ଦଳ ବି କେବେ ସୃଷ୍ଟି ହୁଏ, ସେମାନେ ମଧ୍ୟ ଗ୍ରହଣ କରିନେବେ।
କ'ଣ ପାଇଁ?
ଏଇଥିପାଇଁ ଯେ ମୁସଲିମମାନଙ୍କର ସିଏ ହିଁ ବାସ୍ତବ ପ୍ରତିନିଧିତ୍ୱ କରୁଛନ୍ତି। ମୁସଲିମମାନଙ୍କ ସହିତ ନବୀନ ବାବୁ ବେଇମାନି କରୁଛନ୍ତି ଏବଂ ସେଇଟାକୁ ପ୍ରତିବାଦ କରିକି ମୁନା ଖାଁ ତାଙ୍କ ନେତୃତ୍ୱ ନେଉଛନ୍ତି, ଏଇଟା ତ ପ୍ରମାଣିତ ହେଇଗଲା ନା। ତେଣୁକରି ମୁସଲିମ ସମାଜର ନେତା ହେଉଛନ୍ତି ବାସ୍ତବରେ କେବଳ ମୁନା ଖାଁ, ଏ କଥା ମଧ୍ୟ ପ୍ରମାଣିତ ହେଇଗଲା। ତେଣୁ ମୁଁ ଭାବୁଛି ଯେ ତାଙ୍କର ବରଂ ସାମାଜିକ ପ୍ରତିଷ୍ଠା ବଢ଼ିଛି, ତାଙ୍କର ଆଭିଜାତ୍ୟ ନିଶ୍ଚିତ ଭାବରେ ରହିଛି, କିନ୍ତୁ ବହୁତ ବଡ଼ କଥା ହେଉଛି ଯେ ତାଙ୍କ ସହିତ ଏବଂ ପ୍ରତାରଣା କରାଯାଇଛି ସମଗ୍ର ମୁସଲିମ ସମାଜ ସହିତ ବିଜୁ ଜନତା ଦଳ ପକ୍ଷରୁ, ଏଇଟା ମଧ୍ୟ ପ୍ରମାଣିତ ହେଇଯାଇଛି।